ଯଦି ଜେଡିୟୁ ବିହାରରେ ଏବଂ ଆନ୍ଧ୍ରପ୍ରଦେଶରେ ଟିଏମସି, ତେଲୁଗୁ ଦେଶମ ପାର୍ଟି ଯଦି ସମର୍ଥନ ଜଣାଇ ନଥାନ୍ତେ ଏବଂ ଓଡ଼ିଶାରୁ ବିଜେଡିର ସୁପ୍ରିମୋ ଯଦି 20ଟା ଲୋକସଭାକୁ କମ୍ପ୍ରମାଇଜ କରିନଥାନ୍ତେ, ତାହେଲେ କସ୍ମିନ କାଳେ ବର୍ତ୍ତମାନର କେନ୍ଦ୍ର ବିଜେପି ସରକାର କ୍ଷମତାରେ ନଥାନ୍ତେ। ସେଥିପାଇଁ ଯୋଉ ପବ୍ଲିକ ଏକ୍ଜିଟ ପୋଲ ରେଜଲ୍ଟ ବିହାରର ଆସୁଥିଲା, ମହାରାଷ୍ଟ୍ରରେ ଆସୁଥିଲା, ଯୋଉଭଳି ଭାବରେ ଲୋକାଲ ଟିଭି ମହାରାଷ୍ଟ୍ରର ଏବଂ ନ୍ୟାସନାଲ ଟିଭି କହୁଥିଲେ, ଆମେ ସେତେବେଳେ ନିରୀକ୍ଷଣ କରିବା ପାଇଁ ଯାଇଥିଲୁ। ଯୋଉମାନେ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ ମହାରାଷ୍ଟ୍ରରେ, ତାଙ୍କଠୁ ଯୋଉ ରିପୋର୍ଟ ପାଇଥିଲୁ, ଯୋଉମାନେ ଆମର ପ୍ରାର୍ଥୀ ଥିଲେ ତାଙ୍କଠୁ କଥାବାର୍ତ୍ତା ହେଇକି ଯାଉଥିଲୁ। ଆମର ବହୁତ ପପୁଲାର ଲୋକମାନେ, ଯୋଉମାନେ କେବେ ହାରନ୍ତି ନାହିଁ ନିର୍ବାଚନ। ହରିୟାଣାରେ ମଧ୍ୟ ଠିକ ସେଇଭଳି। ମୁଁ ତ ଚେୟାରମ୍ୟାନ ଥିଲି ସ୍କ୍ରିନିଂ କମିଟିର, ପାର୍ଲାମେଣ୍ଟରେ ମୁଁ ଚେୟାରମ୍ୟାନ ଥିଲି। ଏତେ ପାର୍ଲାମେଣ୍ଟ ସିଟ୍ ଆମେ ଜିତି ପାରିଲୁ, ଏତେ ପରସେଣ୍ଟେଜ ଭୋଟ ପାର୍ଲାମେଣ୍ଟରେ ପାଇପାରିଲୁ। ଭୋଟ ଚୋରି ହେଇଗଲା ବିଧାନସଭା। ଅସାଧୁ ଉପାୟରେ ଡକାୟତ, ଭୋଟକୁ ଲୁଣ୍ଠନ କରିଥିବା ଡକାୟତ ସରକାର କେନ୍ଦ୍ରରେ ବସେଇଲା। ଲୁଣ୍ଠନକାରୀ କିଏ? ମୁଖ୍ୟ ନିର୍ବାଚନ କମିଶନ ମାଧ୍ୟମରେ ଆଜି ବିଜେପି ସରକାର ଲୁଟ କଲା। ଆପଣ ଦେଖନ୍ତୁ କେମିତି ଭାବରେ ଷଡ଼ଯନ୍ତ୍ର ଏଇଟା କରାଯାଏ। ଲୋକତନ୍ତ୍ରର ସୁରକ୍ଷା ପାଇଁ ଏ ଐତିହାସିକ ଆବଶ୍ୟକତା ଥିଲା, ଯୋଉଥିରେ ଆମ ନେତା ଶ୍ରୀ ରାହୁଲ ଗାନ୍ଧୀଜୀ ଭୟମୁକ୍ତ ହୋଇ ନିର୍ଭୟ ଭାବରେ ସ୍ୱାଧୀନ ଚେତା, ସମ୍ବିଧାନ ସମ୍ପର୍କରେ ସଦାବେଳେ ସଚେତନ ଏବଂ ଭୋଟର ମର୍ଯ୍ୟାଦାକୁ, ମୂଲ୍ୟକୁ, ସାଧାରଣ ଲୋକଙ୍କର ଭୋଟକୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି ରାହୁଲ ଗାନ୍ଧୀଜୀ। ଜନମତକୁ ସଦାବେଳେ ସମ୍ମାନ ଦେଇ ଆସିଛନ୍ତି ରାହୁଲ ଗାନ୍ଧୀଜୀ। ସେ ଦେଶ ଏବଂ ବିଶ୍ୱ ସାମ୍ନାରେ ସେ ଉପସ୍ଥାପନ କରିଛନ୍ତି। ଆଜି ଯୋଉଭଳି ଭାବରେ ଭୋଟ ଚୋରି ହେଇଛି, ଏଥିରେ ଆମର ଜନତନ୍ତ୍ର ସୁରକ୍ଷିତ କି? ଏଟା ବହୁତ ବଡ ପ୍ରଶ୍ନ ଯେ ଏମିତି ହେଲେ ଲୋକଙ୍କ ଭୋଟର ମର୍ଯ୍ୟାଦା ରହିବ କି? ଏବଂ ଯୋଉ ସରକାର ଜିତିବେ ଏଭଳି ଭାବରେ ଭୋଟ ଚୋରି କରି, ତାଙ୍କର ଉତ୍ତରଦାୟିତ୍ୱ ରହିବ ଜନସାଧାରଣଙ୍କ ପ୍ରତି? ଚାଷୀ ଅବହେଳିତ ହେଲେ ତାଙ୍କ ପ୍ରତି ସମବେଦନା ରହିବ? ବେକାର ଯୁବକ, ମହିଳାଙ୍କ ପାଇଁ ଯାହା ହଉଛି, ମଣିପୁରରେ ଯାହା ହେଲା କିମ୍ବା ଓଡ଼ିଶାରେ ଯାହା ହଉଛି, ସେ ସରକାର କାହିଁକି ଦାୟିତ୍ୱ ଅନୁଭବ କରିବ? ଭୋଟକୁ ସାଧୁତା ସହିତ ପାଇଥିଲେ ଦାୟୀ ହେବାକୁ ପଡନ୍ତା। ଯେହେତୁ ଏଇଟା ଲୋକମତ ନୁହଁ, ଚୋରି ମତ, ଲୁଣ୍ଠନ କରିଥିବା ମତ ପାଇଥିବା ବ୍ୟକ୍ତି କେବେ ଗଣତାନ୍ତ୍ରିକ ବ୍ୟବହାର, ଡେମୋକ୍ରେଟିକ ବିହେଭିୟର ପ୍ରଶାସନରେ କରିଥାନ୍ତି ନାହିଁ। ଆମେ ସମଗ୍ର ଦେଶବାସୀ ଆଜି ସନ୍ଦେହ କରୁଛୁ ଯେ କେମିତି ଆମର ଭୋଟ କୁଆଡ଼େ ହଜିଗଲା। ଏ କଥା ମୁଁ ଓଡ଼ିଶାରେ 2004ରେ ଉଠେଇଥିଲି। 151ଟା ବୁଥରେ ଆଉ ଫର୍ମ C7, form C ରେ ଡିଫରେନ୍ସେସ୍ 151ଟା ବୁଥରେ କରିଥିଲା। ମୁଁ ଇଲେକ୍ସନ କମିଶନକୁ ମଧ୍ୟ ଲେଖିଥିଲି। ମଣିପୁରରେ ଆମେ ଉଠେଇଥିଲୁ, ମୋ ସାଙ୍ଗରେ ଜଗରାମ ମବେଶୀ ଏବଂ ଅନେକ ଲୋକ ଯାଇଥିଲେ।
ସେଠିକା ଲିଡର ମାନେ ଯାଇଥିଲେ ଇଲେକ୍ସନ କମିଶନ ପାଖକୁ, ଚିଫ ଇଲେକ୍ସନ। କଥା ହଉଛି, anti incumbency is a major factor. ଲୋକଙ୍କର ଏକ୍ସପେକ୍ଟେସନ ସରକାର ବିରୁଦ୍ଧରେ ଯେତେବେଳେ ଖତମ ହେଇଯାଏ, ଆପଣ ଦେଖୁଛନ୍ତି ବର୍ଷେ ଭିତରେ ଓଡ଼ିଶାରେ ବିଜେପି ସରକାର ପ୍ରତି ଲୋକଙ୍କର ଆଣ୍ଟି ଇନକମ୍ବେନ୍ସି କେତେ ବଢି ଯାଇଛି। ଠିକ ସେଇଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ପାଇଁ ଗତ ପାର୍ଲାମେଣ୍ଟ ନିର୍ବାଚନରେ ବିଜେପି ଗାଦିଚ୍ୟୁତ ହେଇସାରିଥିଲା। ଯଦି ଜେଡିୟୁ ବିହାରରେ ଏବଂ ଆନ୍ଧ୍ରପ୍ରଦେଶରେ ଟିଏମସି, ତେଲୁଗୁ ଦେଶମ ପାର୍ଟି ଯଦି ସମର୍ଥନ ଜଣାଇ ନଥାନ୍ତେ ଏବଂ ଓଡ଼ିଶାରୁ ବିଜେଡିର ସୁପ୍ରିମୋ ଯଦି 20ଟା ଲୋକସଭାକୁ କମ୍ପ୍ରମାଇଜ କରିନଥାନ୍ତେ, ତାହେଲେ କସ୍ମିନ କାଳେ ବର୍ତ୍ତମାନର କେନ୍ଦ୍ର ବିଜେପି ସରକାର କ୍ଷମତାରେ ନଥାନ୍ତେ। ସେଥିପାଇଁ ଯୋଉ ପବ୍ଲିକ ଏକ୍ଜିଟ ପୋଲ ରିଜଲ୍ଟ ବିହାରର ଆସୁଥିଲା, ମହାରାଷ୍ଟ୍ରରେ ଆସୁଥିଲା, ଯୋଉଭଳି ଭାବରେ ଲୋକାଲ ଟିଭି ମହାରାଷ୍ଟ୍ରର ଏବଂ ନ୍ୟାସନାଲ ଟିଭି କହୁଥିଲେ, ଆମେ ସେତେବେଳେ ନିରୀକ୍ଷଣ କରିବା ପାଇଁ ଯାଇଥିଲୁ। ଯୋଉମାନେ ଆମର ପର୍ଯ୍ୟବେକ୍ଷକ ଯାଇଥିଲେ ମହାରାଷ୍ଟ୍ରରେ, ତାଙ୍କଠୁ ଯୋଉ ରିପୋର୍ଟ ପାଇଥିଲୁ, ଯୋଉମାନେ ଆମର ପ୍ରାର୍ଥୀ ଥିଲେ ତାଙ୍କଠୁ କଥାବାର୍ତ୍ତା ହେଇକି ଯାଉଥିଲୁ। ଆମର ବହୁତ ପପୁଲାର ଲୋକମାନେ, ଯୋଉମାନେ କେବେ ହାରନ୍ତି ନାହିଁ ନିର୍ବାଚନ। ହରିୟାଣାରେ ମଧ୍ୟ ଠିକ ସେଇଭଳି। ମୁଁ ତ ଚେୟାରମ୍ୟାନ ଥିଲି ସ୍କ୍ରିନିଂ କମିଟିର, ପାର୍ଲାମେଣ୍ଟରେ ମୁଁ ଚେୟାରମ୍ୟାନ ଥିଲି। ଏତେ ପାର୍ଲାମେଣ୍ଟ ସିଟ୍ ଆମେ ଜିତି ପାରିଲୁ, ଏତେ ପରସେଣ୍ଟେଜ ଭୋଟ ପାର୍ଲାମେଣ୍ଟରେ ପାଇପାରିଲୁ। ଭୋଟ ଚୋରି ହେଇଗଲା ବିଧାନସଭା ଏବଂ ବିଧାନସଭାର ଭୋଟ ଚୋରି, 1 କୋଟି ଭୋଟ ମହାରାଷ୍ଟ୍ରରେ। ଆପଣ ଚିନ୍ତା କରନ୍ତୁ, 1 କୋଟି ଭୋଟ ମହାରାଷ୍ଟ୍ରରେ ଚୋରି ହେଇଗଲା, ଜନମତ ମିଥ୍ୟା ହେଇଗଲା, ଏକ୍ଜିଟ ପୋଲ ମିଥ୍ୟା ହେଇଗଲା, ସବୁ କ୍ୟାଣ୍ଡିଡେଟ, ସବୁ ତାଙ୍କର ଟୋଟାଲ ପଲିଟିକାଲ ୱାର୍କିଂ ମିଛ ହେଇଗଲା ଏବଂ ଏ ଭୋଟ ଚୋରି ଯୋଗୁଁ ସେମାନେ ସଫଳ ହେଇଗଲେ। ଆଉ ଅସାଧୁ ଉପାୟରେ ଡକାୟତ, ଭୋଟକୁ ଲୁଣ୍ଠନ କରିଥିବା ଡକାୟତ ସରକାର କେନ୍ଦ୍ରରେ ବସିଲା। ଲୁଣ୍ଠନକାରୀ କିଏ? ମୁଖ୍ୟ ନିର୍ବାଚନ କମିଶନ ମାଧ୍ୟମରେ ଆଜି ବିଜେପି ସରକାର ଲୁଟ କଲା। ଆପଣ ଦେଖନ୍ତୁ କେମିତି ଭାବରେ ଷଡ଼ଯନ୍ତ୍ର ଏଇଟା କରାଯାଇଛି। ନିର୍ବାଚନ କାର୍ଯ୍ୟକ୍ରମ ଆଜିକାଲି ଦେଖିବେ, ନିର୍ବାଚନ ସରୁ ସରୁ ନେକ୍ସଟ ନିର୍ବାଚନ ପାଇଁ ନିର୍ବାଚନ କମିଶନର କାର୍ଯ୍ୟକ୍ରମ ସବୁ ଚାଲୁ ହେଇଛି। କେମିତି ସନ୍ଦେହ ହବ ନାହିଁ ଆପଣ ଦେଖନ୍ତୁ। ନିର୍ବାଚନ କମିଶନ ସଦାବେଳେ ସନ୍ଦେହ ଘରେ ରହୁଛି। ଆମକୁ ଚିଠି ଆସୁଛି ପାର୍ଟିମାନଙ୍କୁ ଷ୍ଟେଟ ନିର୍ବାଚନ କମିଶନ ତରଫରୁ, ଅଫିସ ତରଫରୁ, ଯେ ଆପଣମାନେ ଆପଣଙ୍କର ବୁଥରେ ଏଜେଣ୍ଟ କିଏ ରହିବେ ତା ନାଁ ଦିଅ, ପ୍ରତିଟି ବୁଥର ନାଁ ଦିଅ। ସାଧାରଣତଃ ନିର୍ବାଚନ ସମୟରେ କ୍ୟାଣ୍ଡିଡେଟ ତାର ଇଲେକ୍ସନ ଏଜେଣ୍ଟ ନିର୍ଦ୍ଧାରିତ କରିଥାଏ କିମ୍ବା କୌଣସି କରେକ୍ସନ ଭୋଟର ଲିଷ୍ଟ ଆଦିରେ ଦରକାର ତେବେ ବ୍ଲକ ପ୍ରେସିଡେଣ୍ଟ କିମ୍ବା ଡିଷ୍ଟ୍ରିକ୍ଟ କମିଟି ଠାରୁ ଡାକି ସହଯୋଗ ମଗାଯାଇଥାଏ ଏବଂ କରାଯାଇଥାଏ। ଏଜେଣ୍ଟ ଆମେ ଏବେଠୁ ଦେଇଦେବୁ। ସେ ଏଜେଣ୍ଟ ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, କଂଗ୍ରେସ ଲୋକ ହୋଇବ ବୋଲି କୌଣସି ଗ୍ୟାରେଣ୍ଟି ଅଛି? ସେ ଏଜେଣ୍ଟ କୁ ସେମାନେ ଗେଟ୍ କରିବା ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ଅଛି। ଆମର ଏଜେଣ୍ଟ ମାନେ ତାଙ୍କର ଯୋଉମାନେ ଅଛନ୍ତି ଆରଏସଏସ, ସେମାନେ ତାଙ୍କର ଏଜେଣ୍ଟ। ଏ ଯୋଉ ଫଲ୍ସ ଭୋଟର ଲିଷ୍ଟ ପ୍ରସ୍ତୁତି କରିବା କାମ ସେମାନେ କରୁଛନ୍ତି ଏବଂ ସେମାନେ ଯୋଉ ତାଙ୍କର ଏଜେଣ୍ଟ ଯୋଉଟା କହୁଛି ତାକୁ ଇଲେକ୍ସନ କମିଶନ ଲାଗୁ କରୁଛି। ଆମ ଏଜେଣ୍ଟ ଯାହା କହିବ ଆମେ ଦେଲେ ବି ସେଇଟା ଲାଗୁ ହେବନି।
ତାକୁ ଲାଗୁ କରିବେନି। ପ୍ରଥମେ ଚେଷ୍ଟା କରିବେ ଆମେ ଆମ ଏଜେଣ୍ଟକୁ ସେମାନେ ମୋଟିଭେଟ କରି ଅସାଧୁ ଉପାୟରେ ତାକୁ ଗେନ୍ ଓଭର କରିବେ ଏବଂ ତାଙ୍କରି ଲିଷ୍ଟ ପ୍ରିଭେଲ କରିବେ। ବିଜେପି ପାର୍ଟି ଜାଣି ସାରିଲାଣି ଯେ ଭାରତବର୍ଷରେ ଆଉ ପାୱାରରେ ଆସିପାରିବେ ନାହିଁ, କ୍ଷମତାରେ ଆସିପାରିବେ ନାହିଁ, ଲୋକ ଭୋଟ ଦେବେ ନାହିଁ। ଚାଷୀ ସେମାନଙ୍କୁ ଘୃଣା କରୁଛି, ଯୁବକ ବେକାର ଯୁବକଙ୍କୁ ଯାହା କୁହାଯାଇଥିଲା ମିଥ୍ୟା ସମ୍ପୂର୍ଣ୍ଣ ଭାବରେ ସେମାନେ ଫେଲ କରିଗଲେ। ନିର୍ବାଚନ ପରେ ନିର୍ବାଚନ ଗଲା, ତିନିଟା ନିର୍ବାଚନ ହେଲା। ଯୁବକମାନଙ୍କ ପାଇଁ ଯେ ମ୍ୟାନିଫେଷ୍ଟୋ ଥିଲା ଆଜି ସେଟା କହୁ ବି ନାହାନ୍ତି। 2 କୋଟି ଚାକିରି କୁଆଡେ ଗଲା ବର୍ଷକୁ ତାର ହିସାବ ନାହିଁ। 22 କୋଟି ଚାକିରି ବର୍ତ୍ତମାନ ସୁଦ୍ଧା ହେବା କଥା, ତାର କୋଉଠି ସେଇଟା ବି ଚୋରି ହେଇଗଲା। ସେଟା ବି ଚାକିରିକୁ ବି ଚୋରି ନେଇଗଲେ ଯୋଉଟା ସେମାନେ ଦେଇଥିଲେ। ଆପଣମାନେ ବିଚାର କରନ୍ତୁ। ତ ଯୋଉ ସବୁ ପ୍ରତିଶ୍ରୁତି ମହିଳାମାନଙ୍କୁ ଦେଇଥିଲେ, ଜିରୋ ଟଲରେନ୍ସ, ବେଟି ବଚାଓ ବେଟି ପଢାଓ, ମଣିପୁରରେ ମହିଳା ପ୍ରତି ନିର୍ଯାତନା, ଓଡ଼ିଶାରେ ବାରମ୍ବାର ନିର୍ଯାତନା, ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ତାଙ୍କର ଉପଲବ୍ଧି ସୁଶାସନ ଉତ୍ସବ ଏବଂ ତାଙ୍କର ଆଚିଭମେଣ୍ଟର ଉତ୍ସବ କରିପାରିବେ, କିନ୍ତୁ ମହିଳା ନିର୍ଯାତନାରେ ଠିଆ ହେଇ ତାକୁ ରୋକିବା ପାଇଁ ଚେଷ୍ଟା କରିପାରିବେ। Because vote ଚୋରି, 1 କୋଟି ସେତେବେଳେ ଚୋରି ହେଲା। ଏଥିରେ ଓଡ଼ିଶାରେ ବାରମ୍ବାର ପ୍ରସନ୍ନ ବାଜପେୟୀ, ପୁଣ୍ୟ ପ୍ରସନ୍ନ ବାଜପେୟୀ ବାରମ୍ବାର ଟିଭିରେ କହିସାରିଲେ ଯେ 21ଟି ସଂସଦୀୟ କ୍ଷେତ୍ରରେ 5ଟାରୁ ସନ୍ଧ୍ୟା 7ଟା ଭିତରେ 42 ଲକ୍ଷ ଅଧିକ ଭୋଟ ପଡ଼ିଛି। କେମିତି ପଡ଼ିଲା? 42 ଲକ୍ଷ ଅଧିକ ଭୋଟ ପଡ଼ିଲା, ଏଭରେଜ ପଡ଼ିଗଲା ଆପଣଙ୍କର 2 ଲକ୍ଷ ଭୋଟ ପ୍ରତି ଲୋକସଭା। ଆମେ ଯେତେ ପରିଶ୍ରମ କଲେ, ଯେତେ କଠିନ ଉଦ୍ୟମ କଲେ, ଜିତିବେ କେମିତି? ଆଉ ଆଶ୍ଚର୍ଯ୍ୟ କଥା, ବିଜେପିର 51ଟି, 51 ଏମଏଲଏ ସିଟ୍ ଜିତିଲେ, ଗୋଟେ ବି ଏମପି କାହିଁକି ଜିତିଲେ ନାହିଁ? ଯଦି ଭୋଟ ଚୋରି ନୁହଁ ତ କଣ? କେମିତି ଜିତିଲେ ନାହିଁ? ଆଜ ପର ଏଗ୍ରିମେଣ୍ଟ ଭୋଟ ଚୋରି କରିବାକୁ ଦିଆଗଲା, ଭୋଟ ଚୋରି କରିବାକୁ ଦିଆଗଲା। ସେଥିପାଇଁ ଯୋଉଠି 5ଟି ଏମଏଲଏ, ଗୋଟେ ଲୋକସଭାରେ 7ଟି ଏମଏଲଏ, ଯୋଉଠି 4ଟି 5ଟି ଏମଏଲଏ ଜିତୁଛନ୍ତି, ସେ ପାର୍ଟିର ଏମପି ଜିତିବାଟା ଯୁକ୍ତିଯୁକ୍ତ ବୋଲି ସମସ୍ତେ କହିବେ। କିନ୍ତୁ ସେ ପାର୍ଟିର ଏମପି ହାରିବ, ଆଉ ଯୋଉଠି ଗୋଟେ ଏମଏଲଏ ଜିତିଲେ, କଳାହାଣ୍ଡି ତାର ଦୃଷ୍ଟାନ୍ତ, କେନ୍ଦ୍ରାପଡ଼ା ତାର ଦୃଷ୍ଟାନ୍ତ, ଆହୁରି ଅନେକ ତାର ଦୃଷ୍ଟାନ୍ତ ଅଛି। 5ଟା ବିଧାୟକ ଜିତିଲେ, ଗୋଟେ କଂଗ୍ରେସ, ଗୋଟେ ବିଜେପି। କଳାହାଣ୍ଡିରେ ବିଜେଡି ଏମପି କେମିତି ହେଲା? ତା ଜବାବ ରଖିପାରିବେ? ଆଜିକାଲି ଯୁଗରେ ଏତେ ଟ୍ରାନ୍ସପାରେନ୍ସି ଭୋଟ ହଉଛି, ଭୋଟର ସେତେ କନସିୟସ, ମୁଁ ଏମଏଲଏ ରେ ତାକୁ ଦେବିନି, ଏମପି ରେ ତାକୁ ଦେବି। ଆମରି ଭଳିଆ ଲୋକ ଏତେ ପରିଶ୍ରମ କରିକି ଲୋକଙ୍କର ହୃଦୟ ଭିତରେ ଥାଇକି ହାରୁଛୁ, ନ ଚିହ୍ନିଥିବା ଲୋକକୁ ଲୋକ ଭୋଟ ଦେଇ ଦେଉଛନ୍ତି। ଭୋଟ ଚୋରି ନୁହଁ ତ କଣ? ତେଣୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ସନ କମିଶନ ଭୋଟ ଚୋରି କରି, ଅମ୍ପାୟାର ଯଦି ଚୋରି କରିବ, ତା ମ୍ୟାଚରେ କେମିତି ଜିତିବେ? ପରଫର୍ମାନ୍ସର କଣ ମୂଲ୍ୟ ଅଛି? ଲୋକଙ୍କ ପାଖରେ ରହି ଆନ୍ଦୋଳନ କଲେ, ଲୋକଙ୍କ ପାଖକୁ ଘର ଘର କଲେ, ଗାଁ ଗାଁ ଗଲେ, ସବୁବେଳେ ରାଜନୀତି କାର୍ଯ୍ୟକଳାପ କରୁଥିଲେ ବି ଲୋକ ହାରି ଯାଉଛନ୍ତି। ଆଉ ଏ ଭୋଟ ଚୋରି ଦ୍ୱାରା ଏମାନେ ଜିତିକି କ୍ଷମତାରେ ରହିକି ଦେଶରେ ପାସ୍ ମାରି। ତେଣୁ ଏହାକୁ କେବେ କ୍ଷମା କରାଯାଇ ପାରିବ ନାହିଁ। ତେଣୁ ଆଜି ଯୋଉ ଆବଶ୍ୟକ ଅଛି ଭାରତବର୍ଷ ଜନସାଧାରଣଙ୍କର, ରାଜ୍ୟର ଜନସାଧାରଣଙ୍କୁ ଜାଗିବା, ସଚେତନ ହେବା, ଭୋଟର ମର୍ଯ୍ୟାଦା ମୂଲ୍ୟ ସମ୍ପର୍କରେ ଏବଂ ତାଙ୍କର ଭୋଟ କେମିତି ଚୋରି ହେଲା, ତାଙ୍କର ଭୋଟର ମୂଲ୍ୟ କିଛି ସୀମା ନାହିଁ, ଅମୂଲ୍ୟ ଭୋଟ। ଗୋଟେ ଭଲ ସରକାର ହେଇଯିବ, ଗୋଟେ ଭଲ ନେତା ଜିତିଯିବ, ଗୋଟେ ଆପଣଙ୍କର ସେବା କରିବା ଲୋକ ଜିତିଯିବ, ଆପଣ ଦୁଃଖ ସୁଖରେ ସାହାଯ୍ୟ କରିବା ଲୋକ ଜିତିଯିବ। ଗୋଟେ ସରକାର ହେଲେ ଚାଷୀ କୂଳ ଉଦ୍ଧାର ହେଇପାରିବ, ମହିଳାମାନଙ୍କୁ ନ୍ୟାୟ ମିଳିପାରିବ। ଗୋଟେ ସରକାର ହେଲେ ବେକାର ଯୁବକଙ୍କର ଥଇଥାନ ହେଇପାରିବ, ଶ୍ରମିକମାନଙ୍କୁ ତାଙ୍କର ପ୍ରାପ୍ୟ ମିଳିପାରିବ। ଗୋଟେ ସରକାର ହେଲେ ବାସ୍ତବରେ ପ୍ରଗତି କରିବ। କିନ୍ତୁ ଏମାନେ ତ ଖାଲି ଶିଳ୍ପପତି ମାନଙ୍କର ପ୍ରଗତି କରୁଛନ୍ତି, ଖାଲି ଶିଳ୍ପପତି ମାନଙ୍କର, ପୁଞ୍ଜିପତି ମାନଙ୍କର କରୁଛନ୍ତି। ଦେଖନ୍ତୁ, ଏ ଭିତରେ ସରକାର ଜିତୁ ଜିତୁ ଶହ ଶହ ଖଣି ମାଇନିଂ ଲିଜ୍ ଦେଇଦେବା ପାଇଁ ବସୁଛନ୍ତି। କେବଳ ଗୋଟିଏ ଅନୁଗୁଳରେ 34ଟି କୋଲ ମାଇନ୍ସ ଦେଇଛନ୍ତି, 34ଟି କୋଲ। କାହିଁକି ଦୋହନ କରିବେ ନାହିଁ? ଯଦି ଭୋଟ ଜିତିଥାନ୍ତେ ତାହେଲେ ଦୋହନ ଏଭଳିଆ କରନ୍ତି ନାହିଁ। ଗୋଟିଏ, ଦୁଇଟା, ତିନିଟା ଆବଶ୍ୟକ ଅନୁସାରେ ସେମାନେ ଶିଳ୍ପ ବିକାଶ କରନ୍ତି। ଏଇଟା ତ ସମ୍ପୂର୍ଣ୍ଣ ଭାବରେ ଶିଳ୍ପ ବିକାଶ ନାଁରେ ଶିଳ୍ପପତି ମାନେ ଓଡ଼ିଶାର ବିକାଶ କରିନାହାନ୍ତି, ରାଜ୍ୟ ସରକାର ବି କରୁନାହିଁ, କିନ୍ତୁ ଭୋଟ ଚୋରିକି ଓଡ଼ିଶାର ସମ୍ପତ୍ତିକୁ ଲୁଣ୍ଠନ କରୁଛନ୍ତି ଏବଂ ବିକ୍ରି କରୁଛନ୍ତି। ଏ କଥାକୁ ଆପଣମାନେ ଦେଖନ୍ତୁ, ଆମେ ୟାକୁ ବହୁତ ସିରିୟସଲି ନେଉଛୁ। ଆସନ୍ତା ସୋମବାର ଦିନ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଏଭଳିଆ ସାମ୍ବାଦିକ ସମ୍ମିଳନୀ ହେବ ଏବଂ ଗାଁ ଗାଁରେ ଆମେ ୟାକୁ ଲୋକଙ୍କ ପାଖକୁ ନେବୁ। ଆଉ ଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଭୋଟ ସମ୍ପର୍କରେ ଜନସାଧାରଣଙ୍କ ଜାଗରଣ ଆନ୍ଦୋଳନ, ଭୋଟ ଚୋରି ସରକାରକୁ ହଟାଇବା ପାଇଁ ବ୍ୟାପକ ଆନ୍ଦୋଳନ ନିଶ୍ଚିତ ଭାବରେ ଆସନ୍ତା ଦିନରେ ସମଗ୍ର ଭାରତବର୍ଷରେ ଜନସାଧାରଣ କରିବେ। ଏବଂ ଆମେ ଧନ୍ୟବାଦ ଦେବୁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କୁ, ଇଲେକ୍ସନ କମିଶନକୁ ଭ୍ରୂକ୍ଷେପ ନ କରି ସାମ୍ବିଧାନିକ ମର୍ଯ୍ୟାଦା ଏବଂ ମୂଲ୍ୟକୁ ନିର୍ବାଚନ କମିଶନ ଖତମ କରିଥିବାରୁ ତାଙ୍କୁ ସିଧାସଳଖ ଜବାବ ଦେଇଛନ୍ତି।